ଆଜ୍ଞା, ଏ ଗାଁର ନାଁ ହେଉଛି ଚରିତ୍ରହୀନପୁର। ଆପଣମାନେ ଭାବୁଥିବେ ଏ ଗାଁର ନାଁ ଚରିତ୍ରହୀନପୁର କାହିଁକି ହେଲା? କାରଣ ତିନିଟା ଏରିଆରୁ ତିନିଟା ଭଦ୍ର ବ୍ୟକ୍ତି, ଯଥା ଚଗଲା ମୁଦୁଲି ଫ୍ରମ୍ ଚକେଇସିଆଣୀ, ହିରଣ୍ୟ ମହାକୁଡ଼ ଫ୍ରମ୍ ହିରୋ ହୀରାଲାଲପୁର ଏବଂ ପୁରସ୍ତମ ଗୋଛାୟତ ଫ୍ରମ୍ ଗୋଛିପୁର। ଏହି ତିନୋଟି ଭଦ୍ର ବ୍ୟକ୍ତି ରାତି 11:30ରୁ 3:30 ପର୍ଯ୍ୟନ୍ତ ଏଇ ଗାଁ ଭିତରେ ପଶି କ'ଣ ଗୋଟେ କରୁଥିଲେ, ଯାହାଙ୍କୁ ସ୍ଥାନୀୟ ଲୋକ ଏକ ବୁଦା ଭଣ୍ଡା ଗଛ ମୂଳରୁ ଅସଂଯତ ଅବସ୍ଥାରେ ଉଦ୍ଧାର କରିଥିଲେ, ଯାହାଦ୍ୱାରା ଏ ଗାଁର ଚରିତ୍ର ଉପରେ ଆଞ୍ଚ ଆସିଥିଲା। ତେଣୁକରି ପାଖ ଗାଁ ଲୋକ ମିଟିଂ ବସେଇ ଧାରା 34/36 ଏବଂ ପୋଜିସନ 3/69କୁ ଆଧାର କରି ଏଇ ତିନି ଜଣଙ୍କ ନାଁକୁ ଏକାଠି କରି ଏ ଗାଁର ନାଁ ଦିଆଯାଇଥିଲା, ଯଥା ଚଗଲାଠୁ ଚରିତ୍ର, ହିରଣ୍ୟଠୁ ହୀନା ଏବଂ ପୁରସ୍ତମ୍ଭଠୁ ପୁରଆଣି ଏ ଗାଁର ନାଁ କରିଦିଆଯାଇଥିଲା ଚରିତ୍ରହୀନାପୁର। ଖାଲି ସେତିକି ନୁହେଁ ଆଜ୍ଞା, ଏ ଗାଁରେ ଆହୁରି ବି ଚାରିଟା ଚରିତ୍ର ଅଛନ୍ତି। ଓହୋ, ଚରିତ୍ର ତ ନୁହଁ, ଏ ଶଳାଙ୍କୁ କୁହନ୍ତି ନଷ୍ଟ ଚରିତ୍ର।
ଦେଖନ୍ତୁ ଆଜ୍ଞା, ଏଇ ଯୋଉ କାର୍ଯ୍ୟକ୍ରମଟି ଆପଣମାନେ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମଟି କୌଣସି ଜାତି, ଧର୍ମ, ସମ୍ପ୍ରଦାୟକୁ ଆକ୍ଷେପ କରୁନାହିଁ। ଏଇଟା କେବଳ ଆପଣମାନଙ୍କୁ ହସାଇବା ପାଇଁ, ଝୁମେଇବା ପାଇଁ ଏବଂ ମନୋରଞ୍ଜନ କରିବା ପାଇଁ। କାରଣ ଭିଡ଼ିଓ କରିବା ଯେମିତି ଆମର କର୍ମ, ଭିଡ଼ିଓ ଦେଖିବା ବି ଆପଣମାନଙ୍କର ଧର୍ମ। ତ ଆପଣ ଜମା ଦେହକୁ ନିଅନ୍ତୁନି, କେବଳ ଦାନ୍ତଟାକୁ ଏତିକି କରିକି ଦେଖନ୍ତୁ। ଆଉ ଏଇଟା 18+।
ଆମେ ତ ପିଲା ଓଡ଼ିଆ ଟୋକା, ୱାଇଡ ବଲରେ ମାରିବୁ ଛକା। ଆମ ସାଙ୍ଗରେ ଲାଗିବନି ଜମା, ନଚେତ ମୁହଁ କରିଦେବୁ ବଙ୍କା। ଆମେ ତ ପିଲା ଓଡ଼ିଆ ଟୋକା, ୱାଇଡ ବଲରେ ମାରିବୁ ଛକା। ଆମ ସାଙ୍ଗରେ ଲାଗିବନି ଜମା, ନଚେତ ମୁହଁ କରିଦେବୁ ବଙ୍କା। ଓଡ଼ିଆ ଟୋକା, ଓଡ଼ିଆ ଟୋକା, ଓଡ଼ିଆ ଟୋକା।
ଆରେ ଓ ଶଳା, ଜୋତା ପିନ୍ଧିକି ଚାଉଳ ପାଇଁ ବୋପା ମିଲିଟାରୀ ଥିଲା ତ ହବ। ଚାଉଳ ପାଇଁ ଯାଉଛୁ ନା ପୋଲିଓ ପାଇବାକୁ ଯାଉଛୁ ବା?
ତାକୁ ନବା ପାଇଁ ଗୋଟେ 3 କିଲୋମିଟର ଆସିବାକୁ ପଡ଼ିବ। ଏ ଦେଖୁନୁ, ଯାଇ କୋଉଠି ହେଇଛି। ଆଉ ହିମାଳୟ ଭିତରେ ପଶିଯାଉନୁ ଆଉ। ହଁ, ଭାଙ୍ଗିଦେ, ଭାଙ୍ଗିଦେ। ଆଉ ମାଳିଆ ପାଇଛ ଆଉ।
ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ଚାରୋଟି ନଷ୍ଟ ଚରିତ୍ର, ଯାହାଙ୍କ କଥା ମୁଁ ପୂର୍ବେ ଚର୍ଚ୍ଚା କରୁଥିଲି। ତ ଆସନ୍ତୁ, ଆଜି ୟାଙ୍କ କାଣ୍ଡ କାରନାମା କ'ଣ ବିହାଉଛନ୍ତି ଆମେ ଆଜି ଦେଖିବା।
ହଁ ମଉସା, ଏଇ ଗୋଟେ ସାଇଡ୍ ହେଇକି ରୁହ ତମେ, ସିଧା କଲା। ହଁ, ହୋତା ମଉସାର, ହୋତା ମଉସାର 15 କିଲୋ ଦିଅ। ଏଇଠି ଏଇ 10 କିଲୋ ମାରିଦିଅ। ହଁ, ଦୀପୁ, ବାପିର 20 କିଲୋ। ହଁ।
ହଇରେ ଶଳା, କଣ ଏଡ଼ ବଡ଼ ଲାଇନ! ଆମେ ଏ ଲାଇନ ତ ଚାଉଳ ନେଇକି କଲେଜ ଯାଇ ଯାଇପାରିବା କି?
ନା, ମତେ ଲାଗୁନି।
ଆଁ?
ରହୁନୁ।
କଣ?
କେତେ ଗାଈଠୁ ମୁଁ କ୍ଷୀର ପିଇଛି।
ଆବେ, ଗାଈ କ୍ଷୀର ସହିତ ୟାର ସମ୍ପର୍କ କଣ?
ଏ ଏଇଟା ଉଦାହରଣଟା ଦେଲି।
ମାନେ?
ଆରେ, ମୁଁ ଏ କେତେ ଭିଡ଼ ଭିତରେ ମୁଁ ଆଗକୁ ଯାଇଛି।
କଣ କହୁଛୁ ମ?
ଆଉ।
ତାହେଲେ ଏବେ କଣ କରିବା?
ଓଲା, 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 ମୁଁ ଗୋଟେ ବାଟ ଦେଖୁଛି।
କଣ କରିବ?
କଣ କରିଦବ ସିଏ କାଖରେ?
କାଖେଇ ଗଲି।
ଆରେ ମଉସା, ଯିବ ଯିବ, ରହିଛ, ଗୋଟେ ଗୋଟେ ଇଏ କର, ସାଇଡ୍ କର।
ହେଇ, ଆବେ କଣ ବେ?
ତୁ ରହ। 32, 34, 36, 40।
ହେଇ।
କଣ ବା ଏଇଟା କାହା ସାଇଜ?
ଆରେ ଶଳା, ସାଇଜ ନୁହେଁ ରେ। ଆମେ ଯୋଉ ଲାଇନରେ ଠିଆ ହେଇଛୁ, ମୋ ନମ୍ବର ହଉଛି 32, ତୋର ହଉଛି 34, ତାର ହଉଛି 36, ଆଉ ସେ ଶଳାର 40।
ଓ, ଇଏ ଲାଇନ ନମ୍ବର କଥା କହୁଥିଲା। ମୁଁ ସେୟା କହୁଛି, ଶଳା ଏତେ ଲୋକଙ୍କ ଭିତରେ ସାଇଜ କାହାର ମାପିଦେଲା। ଏଇ ଆବେ, ଏବେ କଣ କରିବା?
ହଁ। ର, ମୁଁ ଗୋଟେ କଣ କରୁଛି।
କଣ?
ই ডুংরি you ডুংরি Piyal পাকেছে, ই ডুংরি you ডুংরি Piyal পাকেছে, খান্দার লাগে খান্দির মন হুদকে উঠেছে, খান্দি ছেল ছেল।
पहले जमाने का गया कारखाना।
ଆଇଲୁ। ଆସ।
ଏଇ ଆବେ ଶଳା, ଚାଉଳ ନେଇକି ଆମେ ଯିବା ନା କଣ? ମୋ ମୁଣ୍ଡରେ କିଛି ପଶୁନାହିଁ।
ଭଣ୍ଡ ଥାଉ ଥାଉ, ମୁଣ୍ଡ ଉପରେ ପ୍ରେସର ପକେଇବା ଦରକାର ନାହିଁ। ତୁ ଏଇଠି ଥା, ମୁଁ ଆସୁଛି।
ତାର 30 କିଲୋ, ତାର 30 କିଲୋ ଇଏ କରେ।
ଆସ ଆସ। ଆରେ ଟିକେ ରୁହ, ବୁଢା ଲୋକ ଆଉ।
ସେପଟୁ ସେପଟୁ।
ଲୁଙ୍ଗିଟା ତଳେ।
କେତେ କଷ୍ଟରେ ଆଉଛନ୍ତି ମଉସା।
ବୟସ ହେଲାଣି, ଅଣ୍ଟା ଧରୁଛି।
ଭାଇ, ବୁଢ଼ା ଲୋକଟେ ସକାଳୁ ଚାଉଳ ପାଇଁ ଆସିଲାଣି, ଲାଇନ୍ ଦେଖି ମୁଣ୍ଡ ବୁଲେଇ ପକେଇଲା, ଯାଇ ସେଠି ଛାଇରେ ବଇଛି। ଆପଣ ନିଜେ କହିଲେ, ଯଦି ଆମ ବାପ ବୟସରେ ହେଇଥାନ୍ତା, ଆମେ କ'ଣ ଏମିତି ତାକୁ ଏକା ଛାଡ଼ି ଦେଇଥାନ୍ତୁ?
ହଁ, ହଉ ହଉ, ରୁହ।
ପୁଅରେ, ତୋରି ଜେଜେ ବୟସରେ ହେବ। ଚାଉଳ ନବା ପାଇଁ ଆସିଥିଲେ, ତା ମୁଣ୍ଡ ବୁଲେଇଲା, ସେଇଠି ବସି ପଡ଼ିଲେ। ଚାଉଳ ସିଏ ଆଗରେ ନେବେ ନା ତୁ ଆଗରେ ନେବୁ? ଟିକେ ସାଇଡ୍ ହେଇଯା, ଟିକେ ନେଇକି ଯାଆନ୍ତୁ, ତା ମୁଣ୍ଡ ବୁଲେଇଲା, ରୋଗିଲା ଲୋକ।
আর ଦୀପୁ, ଏଇ ମାଉସୀ 15 କିଲୋ ଦିଅ। ଲୋଡ ଜଲ୍ଦି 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 ଦିଅ। ଆରେ କୁଆଡ଼େ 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 କୁଆଡ଼େ, ଆଗକୁ କୁଆଡ଼େ?
ଆରେ ଭାଇ ଭାଇ ଭାଇ, ବୁଢା ଲୋକଟେ ଚାଉଳ ନବା ପାଇଁ ଆସିଥିଲେ, ମୁଣ୍ଡ ବୁଲେଇଲା, ସେଇଠି ବସି ପଡ଼ିଲେ, ଆମ ଦେହ ସହିଲେ, ତାକୁ ନେଇକି ଆସ। ସେ ଚାଉଳଟା ଦେଇ ଆପଣ ବାପା ହେଇଥାନ୍ତେ, ଆପଣ ମନା କରିଥାନ୍ତେ?
ଇଏ ଦୀପୁ, ଗୋଟେ କାମ କରେ, ମାଉସୀ ତମେ ଟିକେ ସାଇଡ୍ ହେଲା। ମଉସା ହେଲା, ମାଉସୀ ଟିକେ ମଉସା ବସେଇ ଦିଅ, ଟିକେ ବସେଇ ଦିଅ, ମଉସା ବସେଇ। ହଁ। ଏ ଦୀପୁ, ମାଉସୀ ରଖ, ଏ ତାକୁ ଟିକେ ପୁରେଇ ଦେଲୁ ଟିକେ। 15 15 15 କିଲୋ, ହଁ, 15 କିଲୋ, ହଁ, 15 କିଲୋ। ଏ ରୁହ ରୁହ ରୁହ, ଇଏ ମଉସାଙ୍କ ନମ୍ବର କେତେ?
ମଉସାଙ୍କ ନମ୍ବର ଇଏ 32 34 36 40।
ମଉସାର ଚାରିଟା ନମ୍ବର।
ଚାରିଟା ନମ୍ବର ନୁହଁ ଯେ, ଚାରିଟା ନମ୍ବର ଆମର। ଆମକୁ ସିନା ଚାଉଳଟା ଦେଲେ ଆମେ ମଉସାକୁ ନେଇକି ଯିବୁ। ମଉସା ନହେଲେ ଏକୁଟିଆ ଲୋକଟା କୁଆଡ଼େ ଯିବ କହିଲେ ଆଜ୍ଞା? ଯଦି ଆପଣଙ୍କ ବାପା ବୟସର ଲୋକଟା ହେଇଥାନ୍ତା, ତାହେଲେ ଆପଣ କଣ ଏମିତି କାମ କରିଥାନ୍ତେ? ଯୋଡ଼ାଏ ତିନିଟା ପିଲା ଯଦି ଚାଉଳ ନେଇଗଲେ, ଆପଣଙ୍କ ଚାଉଳ ସରିଯାଉଛି ନା ଲାଇନର ନିୟମ ଭାଙ୍ଗି ଯାଉଛି? ଗୋଟେ ଲୋକର ଜୀବନ ବଞ୍ଚେଇବା ପାଇଁ ଆମେ ଏ କାମଟା କରୁଛୁ, ଆପଣ ଆଜି ଏଡ଼େ ବଡ଼ କଥା କହୁଛନ୍ତି।
ହଉ ହଉ, 10 କିଲୋ, 10 କିଲୋ। ଇଏ
ଅଡୁଆପ୍ରେମ, ଅଡୁଆପ୍ରେମ, ଏକ ଅଡୁଆପ୍ରେମ, ଅଡୁଆପ୍ରେମ, ଏକ ଅଡୁଆପ୍ରେମ, ଅଡୁଆପ୍ରେମ, ଏକ ଅଡୁଆପ୍ରେମ।
ଓଏ ମଉସା, ତମେ କଣ ଚାଉଳ ନବନି?
କୋଉ ଚାଉଳ?
ତମେ ବା ଲାଇନରେ ଛିଡା ହେଇଥିଲ ଚାଉଳ ନେବା ପାଇଁ।
ଆରେ, ମୁଁ ମାଛ ନେବା ପାଇଁ ଆଇଥିଲି, ମାଛ କିଣି ଦେଇଛି। ହେଲେ ଗୋଟେ ଲୋକ ଖୋଜୁଥିଲି ଯିବା ପାଇଁ, ସେ ପିଲାମାନେ ମତେ କହିଲେ।
ମଉସା, ଏଠି କଣ ଚାଉଳ ପାଇଁ ଆଇଥିଲ?
ନାଇଁ ନାଇଁ, ମୁଁ ମାଛ ପାଇଁ ଆଇଥିଲି, ମାଛ କିଣି ଦେଇଛି। ହେଲେ ଗାଡ଼ି ମଟର ତ ନାହିଁ, କାହା ଗୋଟେ ଅପେକ୍ଷା କରିଛି, କିଏ ଗୋଟେ ଜୁଟି ଗଲେ ତା ପଛରେ ବସିକି ପଳେଇବି ଆଉ।
ମଉସା, ଏଇ କଥା, ଆମେ ଅଛୁ ବା, ଆମେ ନେଇଯିବୁନି କି?
ହଁ।
ହେଲେ ମଉସା, ଗୋଟେ କାମ କରିବାକୁ ପଡିବ।
କି କାମ?
ଆମର ଗୋଟେ ପିଲା ଲାଇନରେ ଠିଆ ହେଇଥିଲା, ଗାଡ଼ିଟାକୁ ନେଇକି ଯାଇଛି।
ହଁ ହଁ
ସିଏ ଆସିଲା ଯାଏ ତମେ ଖାଲି ଯାଇକି ଲାଇନରେ ଟିକେ ଠିଆ ହବ।
ଓ।
ଆଉ ସିଏ ଆସିଲା ପରେ ତମ ଗାଡ଼ିଟା ନେଇ ଛାଡ଼ି ଦେଇ ଆସିବ ଆଉ।
ଓ, ଏଇ କଥା।
ହଁ।
ଏ ବସିବା ଅପେକ୍ଷା ଖାସିବା ଭଲ ଆଉ।
ମଉସା, ଠିଆ ହେବାଟା ଭଲ।
ମୁଁ ବଇଛି, ଯାଇକି ଠିଆ ହେଇ ପଡ଼ିବି, ଏଥିରେ କଣ ଅଛି?
ଆଉ ଗୋଟେ କଥା, ଠିଆ ହବ ଯେତେବେଳେ ଆମେ ତୁମକୁ ଯାହା ଯାହା କହିବୁ, ତୁମେ ଖାଲି ହଁ ମାରିବ, ଆଉ କିଛି କହିବ।
ହଁ ମ, ମୋର ମୁଁ ଏଠି କାହାକୁ ଚିହ୍ନିଛି ଯେ କରିବି? ମୁଁ ଯାହା କହିବ ହଁ ମାରିଦେବି ଆଉ।
ହଁ, ହଁ, ଆସ, ଆସ।
ଆରେ।
ସେ ପିଲା କୁଆଡ଼େ ଗଲେ କାହିଁ, ମୁଁ ତ ଜାଣିପାରୁନାହିଁ। ଏ ପୁଅ, ଏ ଟିକେ ଶୁଣିଲି, ଏ ମୋ ଦେହଟା ଭଲ ନାହିଁ, ମତେ ଟିକେ ଘର ଯାଏ ଛାଡ଼ିଦବୁ?
ଛାଡ଼ିଦେବି ନା ଦେବି ମରା ବୁଢା।
ଏ ପିଲା ଗୁଡ଼ାଙ୍କର ବିବେକ ନାହିଁ ଆଉ।
ବୁଝିଲୁ ସାଙ୍ଗ, ୱା, ଟୋକାକୁ ମାନିଗଲି।
କଣ ବେ?
ଆରେ ତା ନାଁଟା ସିନା ଧଣ୍ଡ, ହେଲେ ମୁଣ୍ଡଟା ପୁରା ୱଣ୍ଡ।
ହଁ,
କଣ?
ନାଇଁ, ମୁଁ କଣ କରୁଥିଲି କି ମୁଣ୍ଡଟା ପୁରା ମୁଣ୍ଡ ପୁରା ହେଇଛି।
ସେଇଟା ଟିକେ ଭଲସେ କହ। ଆଗୁଆ ପବନ ଦଉ ତ ତୁ ଯୋଉ ପଛ ଆଡୁ କଥାଟା ଖପାଡୁଛୁ, ସେଇଟା ମୁଣ୍ଡଟା ଅଣ୍ଡ ଶୁଭୁଛି।
ଏ ନା, ତୁ ଯାହା କହ ନେଇଲୁ, ମୁଁ ବି ଶଳା ଧଣ୍ଡୁକୁ ମାନିଗଲି। ଓ କି ବୁଦ୍ଧି, ଆଜି କି ପ୍ଲାନ୍ ପକେଇଲା! ଆରେ ଆଜି ପ୍ଲାନ୍ ଟା ପକେଇଲା ବେଲେ କି ଆଜି ଆମେ କଲେଜ ଯାଇ ଆସିପାରିଲେ ନା ଆଉ ନହେଲେ କଣ ଆସିପାରିଥାନ୍ତେ?
ଆଉ
ଏଇଠି ଅନେଇଲୁ, ମାନେ ମତେ ଯାହା ଲାଗୁଛି ବ୍ରିଟିଶ ମାନେ ଭାରତ ଛାଡି ଗଲା ପରେ ପରେ ଦି ଚାରି ଠୋପା ଫୋପାଡ଼ି ଦେଇ ଯାଇଥିଲେ, ତା ଦେହରୁ ଇଏ ଶଳା ଜାତ।
ସାଙ୍ଗ, ସେଇଟା ପୁରା କ୍ଲିୟର ଜଣା ପଡୁଛି।
ଯା ଶଳା, ଏଇଟା ବ୍ରିଟିଶ ଜାତ। ଓଲା ଓଲା ଓଲା, ଓହ୍ଲଉନୁ ବେ ଗୋଟେ ହେଲାନି ଗୋଟେ।
ନୂଆ କିଣିବାକୁ।
ଗାଡି କଣ ନୂଆ କିଣା ହବ? ଆରେ ଏଇ ଗାଡିରେ ମୁଁ କେତେ କଣ କରିଛି। ଝିଅଟାକୁ ଦେଖା କରିବାକୁ ଆଇଲି ବୋଲି କଣ ଗୋଟେ ଗାଡି କିଣିବାକୁ ପଡିବ? ତୁ ଯାଉନୁ।
ଭାବୁଛି ଅମ୍ବାନୀ।
ଏଇ ଦେଖିଲୁ, ବନ୍ଦିକା ନେଇଥିଲି।
ଆଉ
ଆବେ ସେ ଆଜି ଆସିବ ନା?
ଏଇ ତ ଚଢା ହେଲୁ। ଆଉ ଶୁଣ, ତୋ ଦ୍ୱାରା ତ ପ୍ରେମ ଫେମର ଏକ୍ସପ୍ରେସନ ନାହିଁ।
ଆବେ ଏକ୍ସପ୍ରେସନ କଣ, ସେଇଟା ଏକ୍ସପିରିଏନ୍ସ।
ହଁ, ସେଇ ଶୁଣ, ମୋ ସୈତାନୀ ଦିମାଗରେ ଗୋଟେ ବଢିଆ ଆଇଡିଆ ରଖିଛି।
ହଁ, କଣ?
ତୁ ଯେତେବେଳେ ଯାଇ ଭାଉଜ ସହିତ କଥା ହଉଥିବୁ, ଦେଖିବୁ ଭାଉଜ ପଟି ପଟି ଆଉଛି, ଠିକ ଟାଇମରେ ମତେ ଗୋଟେ ଆଖି ମାରିବୁ। ତାପରେ ମୁଁ ତତେ ଯେମିତି ଯେମିତି କହିବି, ତୁ ସେମିତି ସେମିତି କରିବୁ, ବୁଝିଲୁ?
ଓହୋ ହୋ ହୋ, ଆରେ ସେ ତ ଏପର୍ଯ୍ୟନ୍ତ ହେଲାଣି ଆସିଲାନି, କଣ କେମିତି?
ଫେର ଚଢା ହେଲା।
ଇଏ କଣ ଭାବୁଛି ବେ?
ହଁ ତ।
ଏଇ ଏଇ ଏଇ, ଆବେ ତୁ କଣ ଭାବୁଛୁ?
ସାଙ୍ଗ, ବାଟରୁ ଆସିଲା ବେଳେ ମୁଁ ଗୋଟେ କଥା ଭାବୁଛି, କିନ୍ତୁ ମାନେ କିଛି ବୁଝିପାରୁନି।
କଣ?
ଦେଖ, ଆମେ ସାବୁନଟା ଲଗାଉ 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 ସରିଯାଏ ସରିଯାଏ।
ହଁ, ସରିଯାଏ।
ଆଉ ଚପଲଟା ଆମେ ପିନ୍ଧୁ, ସେ ଘୋରି ହେଇ ହେଇ ସରିଯାଏ।
ହଁ
ଆଉ ଯେତେବେଳେ ଆମ ଗାଡ଼ିଟା ଚଢୁ, ତା ଚକଟା ଘୁରି ଘୁରି ସରିଯାଏ।
ହଁ,
ଇଏ ଶଳାଟା ଏମିତି କଣ ହେଇଯିବେ?
ଈଶ୍ୱର, କାଇଁ କଣ ହେଇଛି କି?
ଆରମ୍ଭ ହଉ ହଉ ସରିଯାଇଛି,
ମାନେ?
ଆରମ୍ଭ ହେଇଛି ନାଇଁ।
বাবুরাম সাপুড়ে, কোথা যাস বাবুরে? আয় বাবা দেখে যা, দুটো সাপ রেখে যা।
ବୁଝିଲେ ସାଙ୍ଗ, ତୁ ତାପରେ ନିଜେ କହ, କୋଉ ଶଳା ବାପ ତା ଝିଅକୁ ଆକୁ ଦବ? ଆଉ ଭବିଷ୍ୟତଟା କଣ ତୁ ନିଜେ କହ, ତୋ ମୁଣ୍ଡକୁ ନେଇକି କହ।
ଆରେ ବଙ୍କା ଶାବଳ ଗାତ କି ଖୋଳିବ, ଆଗରୁ ଅଛି ମୋଡ଼। ଆରେ ବଙ୍କା ଶାବଳ ଗାତ କି ଖୋଳିବ, ଆଗରୁ ଅଛି ମୋଡ଼। ହେଲେ ଭାଇ ଇଏ ଛୋଟିଆ ଶାବଳ ସିଧା ମନବଳ, କେତେ ମୁଁ ଖୋଳିଛି ଗାଡ଼। ସେ କଥା ଛାଡ଼, ସଚିନ ତେନ୍ଦୁଲକର କ୍ରିକେଟର ଭଗବାନ, ସିଏ ପୁଣି ବାହା ହେଇକି ଦିଟା ଛୁଆ ନା, ସିଏ ପୁଣି ହାଇଟ୍ରେ ଛୋଟ। ଜୁନିୟର ଲିପୁନ ଏଡ଼ିକି ଟିକେ, ସିଏ ଆରଥର ବାହା ହେଇଥିଲା, ଏଥର ତା କୋଳରେ ଗୋଟେ ଛୁଆ, ସିଏ ତ ହାଇଟ୍ରେ କମ୍।
ଏ ଦେଖୁନୁ, ସାଙ୍ଗେ ସାଙ୍ଗେ ଦିହକୁ ନେଇଗଲା। ଆରେ ସିଏ କଣ ତତେ କହୁଛି? ତୋ ଭବିଷ୍ୟତ କଥା ଭାବିକି ତତେ କହୁଛି ନା। ଆଉ ତୁ ଭାବେ, କାଲି ସକାଳେ ତୁ ବାହା ହବୁ, ତୋର ଗୋଟେ ଛୁଆଟିଏ ହବ।
ହଁ ହଁ,
ଆମେ ଦାଣ୍ଡରେ ସବୁ ଏକାଠି ହେଇକି ଠିଆ ହେଇଛୁ, ପିଲାଟା ଆସିବ, ତତେ ବାପା, ମତେ ଦାଦା, ଆକୁ ଜେଜେ ଡାକିଦବ, ଖରାପ ଲାଗିବ କହିଲୁ? ଆହୁରି ଗୋଟେ କଥା ଭାବ, କାଲି ସକାଳେ ମୁଁ ବାହା ହେଲି, ମୋର ଗୋଟେ ପିଲାଟି ହବ, 20 ବର୍ଷର ହେଇଯିବ, ଆମେ ପୁଣି ଏକାଠି ହେଇକି ଠିଆ ହେଇଛେ, ସିଏ ଆସିବ, ମତେ ବାପା, ତତେ ଦାଦା, ଆକୁ ଛୋଟ ଛୁଆଟା ଭାବି କହିବ ଜାନି ଗୋଟେ ଚକୋଲେଟ୍ ଆଣିବି, ଗୋଟେ ବେଜିତ ଲାଗିବ କହିଲୁ ଆମକୁ?
ସବୁବେଳେ କଣ ତମେ ତାକୁ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରି କଥାବାର୍ତ୍ତା କରୁଛ? ହାଁ, ତାକୁ ଗୋଟେ ସବୁବେଳେ ଛୋଟ କରି କଥାବାର୍ତ୍ତା କରୁଛ? ହାଁ, କିଏ କହିଲା ସିଏ ପାରିବନି? ଆରେ କିଏ କହିଲା ସିଏ ପାରିବନି? ମୁଁ ମାନୁଛି ଜଣ ଜଣଙ୍କ ପକ୍ଷରେ ହୁଏନି, କାହାର ସାମାନ ଟିକେ 19 20 ଛୋଟିଆ ବଡ଼ ରହିଥାଏ, କିନ୍ତୁ ଟୋକାକୁ ଦେଖିଲ? ଟୋକାକୁ ଦେଖିପାରୁଛ? ତା କଟିଂ କି ଦେଖିପାରୁଛ? ଆରେ ସିନେ ଦେଖିବାକୁ ସିନା ସିଏ ଛୋଟିଆ, ହେଲେ ବାପା ସାମାନ ତାର ମୁନିଆ। ତା କଥା ଛାଡ଼, ତା କଥା ଛାଡ଼। ହଁ, ଯଦି ପିମ୍ପୁଡ଼ି ମାନଙ୍କ ଆଗରେ ଗୋଟେ ଚିନି ଦାନା ପଡ଼ିଯାଉଛି, ସେ 3000 ଖଣ୍ଡେ ପିଲା ଛୁଆ ଆଣିକି ସେ ଚିନି ଦାନାକୁ ନେଇ ପଳଉଛନ୍ତି।
ହଲେ ଯଦି ପିମ୍ପୁଡ଼ି ମାନେ ଆମ୍ପୁଡ଼ି ଆମ୍ପୁଡ଼ି ସୁନପାମ୍ପୁଡ଼ି ଖାଇ ଦଉଛନ୍ତି, ତାହେଲେ ମୋ ସାଙ୍ଗ କାହିଁ ପାରିବନି? ସିଏ କାହିଁକି ପାରିବନି? ଆରେ ତମେ ଅଛ, ମୁଁ ଅଛି, ତମେ ଦେଖିବ ମୋ ସାଙ୍ଗ ଦିନେ ସେ ବଗିଚାରେ ଏମିତି ମଞ୍ଜି ବୁଣିଦବ, ଆରେ ଫୁଲ ଗଛ ଉଠୁ କି ନ ଉଠୁ, ପୋକ ଶୁଙ୍ଗା ଏମିତି ମାଡ଼ିଯିବ, ଲୋକମାନେ ଘାସ ମରା ମାରି ମାରି ଆକ୍ରାନ୍ତ ହେଇଯିବେ। ଦେଖିବ ତମେ।
ଆବେ ସାଙ୍ଗ, କୋକସୁଙ୍ଗା କଣ ବେ? ସେଟା କୋଉଠୁ ଆଇଲା?
ହଇରେ ଛୋଡ଼ି ପୁଅ, ତୋତେ ଏକ୍ଜାମ୍ପଲ ଦେଇକି ଗୋଟେ ପୋକ ଶୁଙ୍ଗା କହିଦେଲି, ତୋତେ ଟେକିକି କହିଛି, ତୁ ଖୁସି ହବା କଥା ନା ଛୋଡ଼ି ଛାଡ଼ି ହବା କଥା? ବୁଝିଲ ତ?
ସାଙ୍ଗ, ସବୁ ଠିକ ହେଲା ଯେ ମତେ କାହିଁ ଭରସା ପାଉନି ରେ।
ହଇରେ ଛୋ, ତୋତେ କଣ ପେଣ୍ଟ ଖୋଲି ଦେଖେଇବି? ଶଳା ନୁନିନେସ୍ ନନସେନ୍ସ।
କଣ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହଉଛ, ମୁଁ କିଛି ବୁଝିପାରୁନି। ନିଜ ନିଜ ଭିତରେ କଣ ବାଡ଼ିଆ ବାଡ଼ି ହଉଛ ବି? ହଁ ହଇରେ, ମୋର କେମିତି ସେଟିଂ ହବ ତମେ ସେଇଟା କରିବାକୁ ଆଇଛ ନା କାହାର ଛୋଟ ପଇଲା କାହାର ବଡ଼ ପଇଲା ସେ କଥା ଚିନ୍ତା କରିବାକୁ ଆଇଛ? ଶଳା ଜୀବନରେ ଟୋଟାଲି ବାଳିକା ନାହିଁ, ଶଳା ଭବିଷ୍ୟତରେ ବାଳକ ହବ କି ନାହିଁ ସେ ବାଳ ଚିନ୍ତା ଚାଲିଛି।
ର ର ର ସାଙ୍ଗ, ରାଗନି, ତୁ କହ ଏବେ କଣ କରାଯିବ କହ।
ଆବେ ମୁଁ କହିବି କଣ? ଆବେ କଲ୍ୟାଣୀ କୁଆଡ଼େ ଗଲା?
ଆବେ ହେଇ ବା ଭାଉଜ ଆଇଲାଣି।
ଭଲ ଠାରୁ ବେଶୀ ଭଲ ଲାଗୁଛୁ ତୁ ବୋଲି, ତତେ ଭାବିବାକୁ ମନ ମୋର ଜିଦି କରେ ଖାଲି। ଇଚ୍ଛା ହୁଏ ତୋ ବାଟରେ ଫୁଲ ହେବି ବୋଲି, ତୁ ଯୋଉ ବାଟେ ପାଦ ରଖି ଯାଉଛୁ ରେ ଚାଲି। ତୁ ମୋତି ଠାରୁ ଦାମୀ, ମୋ ପ୍ରେମ ପାଗଳାମି, ତତେ ଚାହିଁବି କାହିଁ? ତତେ ମନେ ମନେ ଭଲ ପାଉଛି ମୁଁ କହିବାର।
ଦେଖ ବେ, ତୋ କଲ୍ୟାଣୀ କଲ୍ୟାଣ କରି କରି ଯାଉଛି।
କି ରଙ୍ଗ ତୋର! ଏମିତି କହିଲ ତାହେଲେ?
ମୁହଁ ମୋଡ଼ିକି ପଳେଇଲା। ଆବେ ମୁହଁ ମୋଡ଼ି କଣ ପଳେଇଲା? ତାକୁ ଟିକେ ଯାଇ ଅଟକାବେ।
ଆବେ ସବୁବେଳେ ମୁଁ ଯାଉଥିବି, ତୁ ଯାଉନୁ।
ଯା। ଆମେ ଗଲେ କିଛି ହବନି, ଯା।
କଲ୍ୟାଣୀ, କଣ ଯେ ଆଉ ତୁ ଏମିତି କେତେ ଦିନ ଏମିତି ଖାଲି କର ଉଡେଇକି ଯାଉଥିବୁ ଯେ? ଆଲୋ କେବେ ତ ହେଲେ ମତେ ଟିକେ କଣେଇକି ଯା।
ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ଆ ମୁହଁକୁ ଚାହୁଁଥିଲି। ଆରେ ତୋ ମୁହଁକୁ କେବେ ଆଇନାରେ ଦେଖିଛୁ? ତୋ ମୁହଁକୁ ଦେଖିବା ଅପେକ୍ଷା ଆମ ଘର ସାମ୍ନାରେ ଗୋଟେ ପାଗଳା କୁକୁର ବୁଲୁଛି, ତା ମୁହଁକୁ ଦେଖିବାକୁ ମୁଁ ପସନ୍ଦ କରିବି। କହିଲ ନା କଣ, ମୋ ମୁହଁକୁ ଟିକେ ଦେଖେ।
ହଁ ରେ, କୁକୁର କହିବୁନି କେମିତି? ଆରେ କେବଳ ତତେ ସେତିକି ଭିତରୁ ଚାହୁଁଛି ବୋଲି ସବୁବେଳେ ଏଠି ଆସିକି ଭକୁଆ ଭଳିଆ ଚାହିଁ ବସୁଛି। କାହିଁକି? କେବଳ ସେଇ ଭିତର ପାଇଁ। ସେଇ ଜିନିଷଟା ଯଦି ଉପରୁ ଥାନ୍ତା ତାହେଲେ ସପ୍ତାହକୁ 4 ଦିନ ମୁଁ ସନ୍ଧାଗାଛି, 3 ଦିନ ଖଣ୍ଡଗିରି ଯାଇପାରିଥାନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଯାଇନି କାହିଁକି? କେବଳ ସେଇ ଭିତର ପାଇଁ।
ଏଠି ଏ ଡ୍ରାମା କରନି।
ଆରେ କେବଳ ତୋରି ପାଇଁ, କେବଳ ତୋରି ପାଇଁ 5 ବର୍ଷ ହେଇଗଲା ଏ ଯୌବନଟାକୁ ଜଖମ ହବାକୁ ଦେଇନି। କାହିଁକି? କେବଳ ସେଇ ଭିତର ପାଇଁ। ହେଲେ ସେ ଜାଗାରେ ତୁ ମଲମ ଦବା ବଦଳରେ ତୁ ମୋ ମୁହଁରେ ବକିକି ମୋ ଫିଲିଙ୍ଗସକୁ ଜାକିକି ପଳଉଛୁ। ଆଁ? ଆରେ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଆସିବା ବି ଡେରି କରିଦେଇପାରେ, ହେଲେ ସବୁଦିନ 9:30ରୁ ଆସିକି ଏଠି ବେଲି ପଦି ମାଇକିନା ଭଳିଆ ତୋ ପାଇଁ ବେଟେଇଛି କାହିଁକି? କେବଳ ସେଇ ଭିତର ପାଇଁ। ଆରେ ଯେତିକି ସମୟ ତୋ ପଛରେ ମୁଁ ବର୍ବାଦ କରିଛି, ଯଦି ସେତିକି ସମୟ ମୁଁ ମୁହଁର କେୟାର ନେଇଥାନ୍ତି ତାହେଲେ ମୋ ଦାଢି ଗୁଡ଼ା ବଢିକି ଗୋପବନ୍ଧୁ ଭଳିଆ ହେଇଯାନ୍ତାନି। ହେଲେ ଆଜି ପର୍ଯ୍ୟନ୍ତ ଏ ଜାଗାରେ ରୁମ ବାଳ ଟିକେ ଉଠେଇ ଦେଇନି କାହିଁକି? କାଳେ ତୁ କେତେବେଳେ ଗେଲ କଲାବେଳେ ତୋ ଗାଲରେ ଦାଢି ଗୁଡାକ ଫୋଡି ଫାଡି ହେଇଯିବ। ଗୋଟେ ବାଳ ଉଠେଇ ଦେଇନି କାହିଁକି? କେବଳ ସେଇ ଭିତର ପାଇଁ।
ଆରେ ସିଏ ତ ତା ମନ ଭିତରେ କଥା କହୁଛି, ତୁ ପେଣ୍ଟ ଭିତରେ ହାତ ପୁରେଇ କଣ କହୁଛୁ?
ନାଇଁ ରେ ବାପ, ତା ପେଣ୍ଟ ଭିତରେ ଗୋଟେ ଓଜନିଆ ବସ୍ତୁ ଅଛି। ସେ ବସ୍ତୁଟା ଟିକେ ଅସାଇଜ ହେଇଯାଏ ତ ତାକୁ ସାଇଜ କରି ଦିଗ ଦେଖଉଛି।
ଶଳା ବେ, ମୁଁ ଦିଗ ଦେଖଉନିଲେ। ପ୍ରକୃତ କଥା ହେଲା ମୋ ପେଣ୍ଟଟା ଟିକେ କଣା ତ, ପଏଣ୍ଟଟା ବାଟ ବଣା ହେଇ କୁଣ୍ଡଳୀ ଭିତରେ ଅଣ୍ଡଳିକି ସେପାରେଟ କରୁଛି। ମୁଁ ତାକୁ ଖୋଜୁଥିଲି। ପାଇଛି ବେ, ପାଇଛି ର, 2 ଟଙ୍କିଆଟା ପାଇଛି ଏଇ ବା।
प्रार्थना की महक, प्रार्थना के बाद भी लंबी चलने वाली तीन नई महक।
ବୁଝିଲୁ ବାପ, ତା ଭିତରୁ କେବେ ସର୍ଫ ଏକ୍ସେଲ ଯାଇନି ବୋଧେ। ତୁ ଗୋଟେ କାମ କର, ଟିକେ କମ୍ଫର୍ଟ ପକା।
ଆରେ ସେ ତମ କମ୍ଫର୍ଟ କଥା ଛାଡ଼, ତାର କନଫର୍ମ ହେଲା କି ନାଇଁ ଦେଖ।
ହେ, ବନ୍ଦ କର। ତମକୁ କିଏ କହୁଥିଲା ଏଠି ଆସିକି ପେଟେଇବା ପାଇଁ? ସେ ବି ପୁଣି ଡେଲିଭରି ମାଇକିନାଙ୍କ ଭଳିଆ। ହଉ ହଉ, ଏତେ ଦିନ ଯଦି ପେଟେଇଲଣି, ଆଉ।
ଆଉ 3 ମାସ ଅପେକ୍ଷା କରିଦିଅ, ଛୁଆ ହେଲେ ଏକା ସାଙ୍ଗେ ନେଇକି ଯିବ।
ଛୁଆ ହେଲେ ନେଇକି ଯିବ? ଆଲୋ, ଛୁଆଟା ବା 9 ମାସରେ ହୁଏ।
ହଁ, ତମ ପେଟଟା 6 ମାସ ଖଣ୍ଡ ହବନି କି?
ହଁ, ତୁ ସେ ବାଜେ କଥା ବନ୍ଦ କର।
ଆରମ୍ଭ କିଏ କରିଥିଲା?
ଆଲୋ କଲ୍ୟାଣୀ, ତୁ ବୁଝୁନୁ, ମୁଁ ତୋତେ ମନ ଦେଇ ଭଲ ପାଏ।
ଭଲ ପାଅ ପୁଣି ମତେ? ଆଚ୍ଛା, କେତେ ଭଲ ପାଅ?
କହିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହୁଁ।
କି ସର୍ତ୍ତ?
ତୁ ଆଗ ଆଖି ବନ୍ଦ କର।
କଣ ଖରାପ କଣ କରିବ ନା କଣ?
ଆଲୋ, ଖରାପ କାମ ମୁଁ କାହିଁ କରିବି ଏଇ ଲୋକମାନଙ୍କ ମଝିରେ? ମୁଁ ବାହାଘର ପୂର୍ବରୁ କେବଳ ଭର୍ଜିନ ରହିବାକୁ ଚାହେଁ। ତୁ ଆଖି ବନ୍ଦ କର, ତାପରେ କହିବି।
ହଉ, ଶେଷ ଥର ପାଇଁ ବିଶ୍ୱାସ କରିକି ଆଖି ବନ୍ଦ କରୁଛି, ହେଲା।
পটল কলাই গোল গোল, দাঁতে ভাঙে না। আর ওই পাড়ার শাশুড়ি
କହୁନ।
କହୁଛି।
হাটে গেলাম, বাজারে গেলাম, কিনে আইলাম আদা, আদা খেয়ে বোদের বাবা।
ସତ କହିବାକୁ ଗଲେ ମୁଁ ଯେବେ ବି କୋଉ ଝିଅକୁ ଦେଖିବା ପାଇଁ ଚେଷ୍ଟା କରେ, କାହିଁ କେଜାଣି ମୋ ଆଖି ଆଗରେ ସବୁବେଳେ ତୋର ସେଇ ଦିଟା ଆମ୍ବ ଚାଲି ଆସେ।
କଣ?
ଆଖି ଦିଟା ଚାଲି ଆସେ।
ହଁ, ତାପରେ?
ତାପରେ ତୁ ଆଖି ବୁଝୁନୁ।
ହୁଁ, ବୁଝିଲି। ଆରେ କହୁନ।
ହଁ, ତୁ ଦେଖିବୁ, ଦିନେ ଆମର ବାହାଘର ହବ, ସମସ୍ତଙ୍କ ଆଖି ସାମ୍ନାରେ ତୋ ମଥାରେ ସିନ୍ଦୁର, ତୋ ହାତକୁ ଶଙ୍ଖା, ତୋ ବେକକୁ ମଙ୍ଗଳସୂତ୍ର ଆଉ ତୋ ଅଣ୍ଟାକୁ କାମସୂତ୍ର ଦେବି।
କଣ?
ଅଣ୍ଟା ବିଛା, ଅଣ୍ଟା ବିଛା ଦେବି ତୋ ଅଣ୍ଟାକୁ, ଅଣ୍ଟା ବିଛା।
ତାପରେ?
ତୁ ଆଖି ବୁଝୁନୁ।
ବୁଝିଲି।
ଇ ଡୁଙ୍ଗରି you ଡୁଙ୍ଗରି ପିଆଲ ପାକେছে, ଇ ଡୁଙ୍ଗରି you ଡୁଙ୍ଗରି ପିଆଲ ପାକେছে।
କହୁନ।
ଦେଖିବୁ, ଦିନ ଆସିବ, ତୋତେ ମୁଁ ସମସ୍ତଙ୍କଠୁ ଦୂରକୁ ନେଇଯିବି ଆଉ ସମସ୍ତଙ୍କଠୁ ଦୂରକୁ ନେଇକି ତୋତେ ମୋ ପାଖାପାଖି ରଖିବି ଆଉ ପାଖାପାଖି ରଖିକି ନିତି ତୋର ଛାଇଆ ଖୋଲିକି ରହିବି।
ଆଉ ତାପରେ ମୋ ବ୍ଲାଉଜ ଖୋଲିବ?
ହଁ।
ହଁ, ଆସିଲ, ଆଉ ଟିକେ ଆଡ଼ିକି ଆସ, ଆଉ ଟିକେ ପାଖକୁ ଆସୁନ। ଅଭଦ୍ର, ଅଶିକ୍ଷିତ, କଣ ଟିକେ କଥା ହେଇଗଲି, ଖାଲି ବ୍ଲାଉଜ ଖୋଲିବ କହିଲେଣି।
କଲ୍ୟାଣୀ, ଆଲୋ କଲ୍ୟାଣୀ, ଏଇ କଲ୍ୟାଣୀ, ମୋ କଥାଟି ଦେଖୁନୁ। ଏଇ ଆଲୋ, ସେଇଟା ଛାଇଆ ନୁହଁ ଲୋ, ତୋ ଛାଇ ହେଇ ରହିବି। ଛାଇ ଥିଲା ସେଇଟା। ତା ଭାଇ ବଟି ବଟି ଆଇଥିଲା କଣ? ତମ ଗୋଷ୍ଠୀ କି ହରଡ଼ ଡାଲି ଶଳା ମୂର୍ଖ ପଲ, ତମ ଦୁଆର ବନ୍ଧରେ ଜାପାନୀ ତେଲ।
ଅଡୁଆ ପ୍ରେମ, ଏ ତ ଅଡୁଆ ପ୍ରେମ।
ହଇରେ ଶଳା, ପଳଉଛ କୁଆଡେ ଆଁ?
ବେ ସାଙ୍ଗ, ମୋର କିଛି ଦୋଷ ନାହିଁ ରେ, ମରା ଯା ଦେଲା ମୁଁ ଦେଖେଇ ଦେଲି ରେ।
ହଁ ରେ ଶଳା, ମୋରି ନାଁରେ ପାରି ହେଇଯା ଶଳା। କଥାରେ ନାହିଁ ନା ବାଣ୍ଟିଆ ଯାକୁ ନବ ତ ମାରିବାକୁ ସଂଘାତ। ଶଳା, ମୁଁ କି ଜାଣେ, ଏଇ ଧଣ୍ଡ ଜାଣିଛି, ତାକୁ ପଚାର।
ଅଡୁଆ ପ୍ରେମ, ଏ ତ ଅଡୁଆ ପ୍ରେମ।
ମୁଁ କହିବି, ସିଏ କଣ କହିବ? ମୁଁ ତା ମାନେ ସିଏ ମୋ ମା, ମୁଁ ଯାହା କହିବି ସେ ସେୟା କରିବ।
ଓହୋ ଶକୁନ୍ତଳା, ତମେ ବୁଝୁନ କାହିଁକି? ପଢା ପିଲା, ପାଠ ପଢୁଛି, ତା ପଢାପଢି ସରୁନି, ତା ବାହାଘର ପାଇଁ ତମେ ଏମିତି ହା ହା ହଉଛ କାହିଁକି?
ହଁ ହଁ କାଇଁ ହଉଛି? ନା ନା, ହଁ ହଁ କାଇଁ ହଉଛି? ହେଇଠି ତମେ କଣ କହୁଛ, ଗାଁର ଖୋଜ ଖବର ରଖୁନ? ହେଇଠି ହଁ, ତଳ ସାହିର ଭରତ ମାଝି ବଡ ଝିଅ କୋଉ ଟୋକା ସହିତ ପଳେଇଛି, ଏକଥା ଜଣା ଅଛି ନା ନାଇଁ? ମଝି ସାହିର ମିନୁ ଝିଅ ମୀନା ମାମୁଁ ଘରକୁ ଯାଇଥିଲା, ଯାଇଛି ମୀନା ବଜାରରେ ଯାଇଛି, କୋଉ ଟୋକା ସହିତ ଯାଇଛି, ଆଉ ଫେରୁନି, କିଛି ଜାଣୁଛ? ହେଇ ଉପର ସାହିରେ କିଏ ରହିଲା? କିଏ? ତମରି ଝିଅ ଯଦି କାହା ସହିତ ପଳେଇବ, ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବ ତି ନା ଗାଁ ଦାଣ୍ଡରେ ମୁଣ୍ଡକୁ ଏମିତି ଘରେ ଆସି ଗାଣ୍ଡି ଟେକି ଶୋଇବ?
ଶକୁନ୍ତଳା, ତମେ କେମିତି ଭାବି ପାରୁଛ? ତମେ କେମିତି ଭାବି ପାରୁଛ ମୋ ଝିଅ ଆଉ କାହା ସାଙ୍ଗରେ ପଳେଇବ? ବରଂ ଏକଥା କୁହ, ମୋ ଝିଅ କାହାକୁ ନେଇକରି ପଳେଇ ଆସିବ? କଣ ଅଭାବ ଅଛି ମୋର? କଣ ଅଭାବ ଅଛି? I don't care. ବାଟି ବାଟି ସମ୍ପତ୍ତି, 11 ବଖରା ଘର, ଗଛ ଲାଗିଛି ଯେ ଲାଗିଛି, ମୁଁ ପାଳି ଦେଇ ପାରୁନି। ତମେ ଓଳଉଛ ଓଳଉଛ, ତମେ ଯୋଉଠି ଶୋଉଛ ମୁଁ ସେଇଠୁ ଓଳା ଆରମ୍ଭ କରୁଛି, ମୋ ଓଳା ବି ସରୁନି। ଆରେ ମୋ ଝିଅ ଆଉ କାହା ସାଙ୍ଗରେ କାହିଁ ପଳେଇବ? ମୋ ଝିଅ ଉପରେ ମୋର ଯଥେଷ୍ଟ ଭରସା ଅଛି, ବୁଝିଲ? ତାର ବାହାଘର କେମିତି ହବ, କୋଉଠି ହବ ଆଉ କୋଉ ଉପାୟରେ ହବ, ସେ ବ୍ୟବସ୍ଥା ମୁଁ କରିବି। ତମେ ଯାଅ ରୋଷେଇ କର, ମୁଁ ବଜାରରୁ ଫେରୁଛି। ଶକୁନ୍ତଳା, ଇଏ ତମେ ମୋ ବଖରାରେ ଥାଅ, ମୁଁ ଟିକେ ନଖରାରେ ଫେରୁଛି।
ଛି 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 ଛି, ମଣିଷ ଶଳା କି ବାଳ ଜୀବନ ପାଇଲେ କେଜାଣି। ତା ପ୍ରତିଦିନ କାମ ଧନ୍ଦା ନଥିଲା ଭଳିଆ କୁକୁର ରଙ୍ଗ ଆସିବୁ ଏଠି ଜଗିବୁ, ଦେଖ ଶଳା ଜୀବନ।
ଆବେ ତୁ ତ ଏତିକି କଥା ଭାବୁଛୁ, ମୁଁ କଣ ଭାବି ଜାଣିଛୁ?
କଣ ହଉଛି?
ଆବେ ଡେଲି ଏଠି ଯେତିକି ସବୁ ଆସିକି ଆଣ୍ଠଉଛି, ଯଦି ବୋପା ଗୋଡ଼ତଳେ ପରି ଖଣ୍ଡେ ଅଟୋ କିଣି ଦେଇଥାନ୍ତି, ତାହେଲେ ମାଷ୍ଟର କ୍ୟାଣ୍ଟିନରେ ବୁଲି ବୁଲି ଦିନକୁ 23,000 ଇନକମ୍ କରିଥାନ୍ତି।
23,000 କଣ ବା, ଅଟୋ ଭଡ଼ା ନଗେଇବି ନା ନିଜେ ଭଡ଼ା ନଗେଇବି?
ବାଜେ କଥା ବନ୍ଦ କର।
କଣ ବାଜେ କଥା? ବାଜେ କଥା କଣ? ଆଉ ବାଜେ କଥା କିଏ କହୁଛି ବେ? ନା ବାଜେ କଥା ତୁ କହୁଛୁ ନା ଆମେ କହୁଛୁ ବେ? ଆବେ ଇଏ ବାଜ୍ୟ ଧନ୍ଦାରେ ମୁଣ୍ଡ କାଢିକି ଯଦି ବାଣିଜ୍ୟରେ ଲଗେଇଥାନ୍ତୁ ନା, ତ ବେପାର ଦେଖି ତୋ ବାପା ଛପର ବାଡେଇ ସାରନ୍ତା।
ସାଙ୍ଗ, ତମେ ବୁଝିପାରୁନ ମୋ କଥାଟା।
किरिस का सुनेगा?
ଆବେ ମୁଁ ତାକୁ ଭଲ ପାଇଯାଇଛି, ମୁଁ ତାକୁ ଭୁଲି ପାରୁନି। ଏ ମୋ ଭାଇଟା ପରା, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ସାଙ୍ଗ ଗୁଡାକ ତମେ ମତେ ଆଜି ଲାଷ୍ଟ ସମୟ ଦିଅ, ମୁଁ ତାକୁ ଆଜି କହିବି। ଯଦି ସିଏ ହଁ କଲା ହଁ କଲା, ନହେଲେ ମୁଁ ଆଉ କାହା ଘରେ ପଶିବି, ହେଲା।
ଏଇ ମାର୍କା ମାରା, ତୋ ହିରୋଇନ ଆସିଗଲା ରେ।
କୋଉଠି ବେ? ଏଇ ସିଏ ଆଇଲେଣି, ହେଲା। ତମେ ଏଇଠି ସବୁ ଠିଆ ହେଇଥାଅ, ମୁଁ ତା ଆଗକୁ ଯାଉଛି, ହେଲା।
ହଁ, ଯା ଯା। ବୁଝିଲା ସାଙ୍ଗ, ଝିଅକୁ ପାଇଗଲା, ଆମକୁ କଣ ଆଉ ସେ ବାଳୁକୁ ପଚାରିବ?
ଆବେ କଥାରେ ନାହିଁ, ନାରୀ ମାୟା କୋଇ ନାଇଁ ପାଇଆ।
ହଁ।
ଯଦି ଆଜି ଏ ପାଇଆ ଗେଣ୍ଡା ଶୁଙ୍ଘେୟା।
କଲ୍ୟାଣୀ,
ତମେ ଆଜି ପୁଣି ପଳେଇ ଆସିଛ? ଆରେ ତମ ମୁହଁକୁ କଣ ଲାଜ ସରମ ନାହିଁ ନା କଣ? କାଲି ପୁରା ତମକୁ ଏତେ କଥା କରି କହିଥିଲି, କଷ ଜାବଡାଟେ ବି ଦେଇଥିଲି, ସେଇଟା ଭୁଲିକି ଆଜି କୁକୁର ଭଳିଆ ପୁଣି ପଳେଇ ଆସିଛ। ତମ ମୁହଁକୁ କେବେ ଦେଖିଛ? ଆଁ? ସେ ଯୋଉ ପାତି ମାଙ୍କଡ ବୋଦା ଭଳିଆ ଚେହେରା, ଉଫ୍। ଆରେ ତମ ମୁହଁକୁ ଦେଖିବାକୁ ପସନ୍ଦ କରୁନି ମୁଁ। ମୁଁ ପଛେ ପାଗଳା କୁକୁର ମୁହଁକୁ ଦେଖିଦେବି, କିନ୍ତୁ ତମ ମୁହଁକୁ ଦେଖିପାରିବିନି। ତମକୁ କଣ ଆଉ କିଏ ଝିଅ ମିଳୁନାହାନ୍ତି ନା କଣ? ଆରେ ମୋ ପଛରେ କଣ ପଡୁଛ? ମୋ ପଛରେ ଏମିତି କେତେ ପୁଅ ପଡୁଛନ୍ତି, ତା ବୋଲି କଣ ମୁଁ ସମସ୍ତଙ୍କୁ ଭଲ ପାଇବି ନା କଣ? ଆଁ?
ଆଲୋ କଲ୍ୟାଣୀ, ତୁ ବୁଝୁନୁ କଣ ପାଇଁ?
କଣ ବୁଝିବି? କାଲି ପରା ବୁଝିଥିଲି ବୋଲି ଗୋଟେ ସତ ଚାପୁଡ଼ା ଦେଇଥିଲି, ତାକୁ ହିଁ ଭୁଲିକି ଆଜି ପୁଣି ପଳେଇ ଆସିଛ। ବେହିଆ ଦେଖିଥିଲି, ତମ ଭଳିଆ ନିଲଠା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଆରେ ଅଲାଜୁକ ତୁ।
ଆଲୋ କଲ୍ୟାଣୀ, ତୁ ବୁଝୁନୁ କଣ ପାଇଁ? ଆଲୋ ମୁଁ ତୋତେ ଭଲ ପାଏ। ଦେଖ କଲ୍ୟାଣୀ, ମୁଁ ଆଜି ତୋତେ ଲାଷ୍ଟ ଥର ପାଇଁ ପଚାରୁଛି, ତୁ ମତେ ମୁହଁରେ କହିଦେ, ତୁ ମତେ ଭଲ ପାଉଛୁ କି ନାହିଁ?
ନା, ପାଉନି।
ଆରେ ଅଲାଜୁକ ତୁ।
କଲ୍ୟାଣୀ, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
କଣ ବୁଝିବି?
ଏଠି ଏ ଡ୍ରାମା କରନି।
ହଁ, ସେଇଟା ବି ଠିକ କଥା, ତୁ କାହିଁ ବୁଝିବୁ? ଶଳା ମୋ ମନ ଭିତରେ ଯୋଉ ଭଳିଆ ନିଆଁ ଜଳୁଛି, ତାପରେ ଟିକେ ପାଣି ପଇଲେ ସେଇଟା ଲିଭିବ। ଏ ଶଳା କୁହୁଡ଼ି ଛିଟା ପଇଲେ କୋଉଠୁ କଣ ଲିଭିବ?
କଣ?
ନାଇଁ ନାଇଁ, ସେ କଥା କଲ୍ୟାଣୀ ଦେଖେ, ମୋ ସାଙ୍ଗ ଗୁଡ଼ାକ ଆସିକି ସବୁଦିନ ପେଟଉଛନ୍ତି, ମୁଁ ବି ଆସିକି ପେଟଉଛି। ମୋ କଥା ଟିକେ ବୁଝୁ। ଆଉ କେତେ ଦିନ ତୋ ବାଟକୁ ଏମିତି ଅନେଇକି ବଇଥିବି କହିଲୁ? ମୋ କଥା ଶୁଣୁ, ମତେ ଥରେ ଟିକେ ଭଲ ପା।
ସାଇଡ୍ ହୁଅ କହିଲି ପରା, ସାଇଡ୍ ହୁଅ, ନହେଲେ ଏମିତି ଚିଲେଇବି ଏବେ ଲୋକମାନେ ଆସିକି ତମ ଗୋଟିକି ମାରିକି ପୁରା ଗେଟିସ୍କୁ ଫଟେଇ ଦେବେ।
ଭଲ। ଆରେ ଜିନିଷ ପାଖରେ ରଖି ଲାଭ କଣ? ଆରେ ଜିନିଷକୁ ପାଖରେ ରଖି କଷ୍ଟ ପାଇବା ଅପେକ୍ଷା ଲୋକ ମାରିକି ଫଟେଇ ଦେଲେ ଭଲ। ଆକ୍ସିଡେଣ୍ଟ କେସରେ ଇନ୍ସୁରାନ୍ସ ବାବଦକୁ ତ କିଛି ପଇସା ମିଳିଯିବ।
ସାଇଡ୍ ହୁଅ କହୁଛି ପରା, ସାଇଡ୍ ହୁଅ, ଅଭଦ୍ର।
କଲ୍ୟାଣୀ, କଲ୍ୟାଣୀ, ମୋ କଥା
ଏ ମାରିଦେଲା ରେ, ମାରିଦେଲା ରେ, ଏ ମାରିଦେଲା ରେ, ମାରିଦେଲା ରେ, ତା ମାରିଦେଲା ରେ।
କଲ୍ୟାଣୀ, କଲ୍ୟାଣୀ, ତୁ ଯଦି ମତେ ବାହା ନ ହବୁ, ସତରେ କହୁଛି ମୁଁ ନଈ ତଳକୁ ଡେଇଁ ପଡିବି।
ଡେଇଁ ପଡ।
କଲ୍ୟାଣୀ, ସତରେ ଡେଇଁ ପଡିବି।
ଡେଇଁ ପଡ।
କଲ୍ୟାଣୀ, ଡେଇଁଲି।
ଡେଇଁ ନ ପଞ୍ଚନ୍ଦ।
ମରିଯିବି ମୁଁ।
ମରିଯାଅ।
କିଏ ସେ କାହିଁକି ଏମିତି କଲା, ରାଜା ଠାରୁ ରାଣୀ ଅଲଗା ହେଲା, କୋଉ ଜନମର କିଏ ପ୍ରତିଶୋଧ ନେଲା, ରାଜାର ମନଟା ଭାଙ୍ଗି ଚୂନା କଲା, ପରି ରାଇଜରେ ଝଡ଼ ଆସିଲା, ଏ ପ୍ରେମ ସରିଗଲା, ଏ ପ୍ରେମ ସରିଗଲା। ସରିଗଲା।
ଗୁଲୁ, ମୁଁ ତମକୁ ବହୁତ ଭଲ ପାଏ, ତମେ କାହିଁକି ଏମିତି କଲ? ତମେ ମତେ ଏମିତି ଆସିକି ଅପେକ୍ଷା କଲେ ମତେ ବହୁତ ଭଲ ଲାଗେ। ମୁଁ ସେ କଥା ମୁହଁ ଖୋଲିକି କେବେ କହିପାରେନି। ତମକୁ ତଡ଼ପେଇବା ପାଇଁ ମତେ ବହୁତ ଭଲ ଲାଗେ, ମଜା ଲାଗେ ମତେ।
ମୁଁ ଜାଣିନଥିଲି ତମେ ମୋ ପାଇଁ ଏମିତି କରିଦବ ବୋଲି। ମୁଁ ଭୁଲ କରିଦେଇଛି।
तेरे इश्क में क्या से क्या हुआ, तेरे इश्क में हो रहा फना।
ଅଡୁଆ ପ୍ରେମ